ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଦେଖନ୍ତୁ, ଅଙ୍ଗନୱାଡ଼ି ଦିଦିଙ୍କ ପରେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶା ଦିଦିମାନେ। ଆସନ୍ତୁ ଦେଖିବା ଆଗକୁ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଆହ୍ୱାନ କ୍ରମେ ଆମ ରାଜ୍ୟର ବିଭିନ୍ନ ବ୍ଲକରୁ ହଜାର ହଜାର ସଂଖ୍ୟାରେ ଆଶା କର୍ମୀ ଆସିଛନ୍ତି। ଆଜି ଦାବିପତ୍ର ଦିଆଯାଉଛି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆ ପୂର୍ବରୁ ବହୁବାର ଆନ୍ଦୋଳନ ହେଇଛି, ବହୁବାର ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବାସ୍ତବରେ ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ସରକାରୀ ଡାକ୍ତରଖାନାର କର୍ମଚାରୀମାନେ ଯାହା ପାଆନ୍ତି, ମଜୁରୀ ହେଉ, ବେତନ ହେଉ, ଦରମା ହେଉ, ତାଠାରୁ ବହୁତ କମ୍ ଆମ ଆଶାକର୍ମୀମାନେ ପାରିଶ୍ରମିକ ପାଆନ୍ତି। ସବୁଠାରୁ ଅଧିକା ଭଲ କାମ କରନ୍ତି। ମହାମାରୀ କରୋନା ସମୟରେ ଆଶା ଭଲ କାମ କଲେ ବୋଲି ରାଜ୍ୟ କେନ୍ଦ୍ର ସରକାର ବାହାବା ନେଲେ। ଆଜି ଆମେ ସରକାରଙ୍କ ପାଖେ ଦାବି କରୁଛୁ, ଆଶା କର୍ମଚାରୀମାନଙ୍କୁ ମାସିକ ସେମାନଙ୍କୁ 18,000 ଟଙ୍କା ବେତନ ଯୋଗାଇ ଦିଅନ୍ତୁ। କିନ୍ତୁ ପ୍ରଥମେ ଆଶା କର୍ମଚାରୀକୁ ସରକାରୀ କର୍ମଚାରୀ ଘୋଷଣା କରନ୍ତୁ। ଯେଉଁ ପର୍ଯ୍ୟନ୍ତ କରିନ ମାସକୁ 18,000 ଦିଅନ୍ତୁ। କାରଣ ଅନ୍ୟାନ୍ୟ ରାଜ୍ୟରେ ଆଶା କର୍ମଚାରୀମାନଙ୍କୁ ଅଧିକାରୁ ଅଧିକା ଦରମା ଦେଉଛନ୍ତି। ସେମାନଙ୍କ ପାଇଁ ବୋନସ୍ ଦିଆଯାଉ, ସେମାନଙ୍କ ପାଇଁ ଗ୍ରାଚୁଇଟି ଦିଆଯାଉ, ସେମାନଙ୍କ ପାଇଁ ପେନ୍ସନ୍ ବୀମା ଲାଗୁ କରାଯାଉ, ପ୍ରୋଭିଡେଣ୍ଟ ଫଣ୍ଡ ESI ଲାଗୁ କରାଯାଉ। ଆଉ ଆଶା କର୍ମଚାରୀ ଯେଉଁ ପ୍ରୋତ୍ସାହନ ରାଶି ଦିଆଯାଉଛି, ଭତ୍ତା, ସେଇଟା ବନ୍ଦ କରି ତାକୁ ମାସିକ ଦରମା ଆକାରରେ ସର୍ବନିମ୍ନ ମଜୁରୀ ହିସାବରେ ସେମାନଙ୍କୁ ଦେବା ପାଇଁ ଆଜି ଆମେ ଦାବିପତ୍ର ଦେଉଛୁ। ବର୍ତ୍ତମାନ ସ୍ୱାସ୍ଥ୍ୟ ସଚିବ ମାନନୀୟା ଶାଲିନୀ ପଣ୍ଡିତ ଡକେଇଛନ୍ତି, ତାଙ୍କ ପାଖକୁ ଡିସ୍କସନ୍ କରିବୁ। ଆଉ ନିର୍ଦ୍ଦେଶିକା ଜାତୀୟ ସ୍ୱାସ୍ଥ୍ୟ ମିଶନଙ୍କ ସହିତ ଏ ବିଷୟରେ ଆଲୋଚନା କରିବୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦେବୁ। ସରକାର ଯଦି ଏବେ ଅବହେଳା କରେ, ସ୍କିମ୍ଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତେଣୁ ଡିସେମ୍ବର ମାସ 11 ତାରିଖ ଦିନ ଲକ୍ଷାଧିକ ଆଶା କର୍ମଚାରୀମାନେ ପାର୍ଲାମେଣ୍ଟରେ ବିକ୍ଷୋଭ କରିବେ। ଭାରତର ପ୍ରଧାନମନ୍ତ୍ରୀ, ଭାରତର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯିବ। କାରଣ ଏମାନଙ୍କୁ ସ୍କିମ୍ ୱାର୍କର ନାଁରେ ଶୋଷଣ କରାଯାଉଛି। ଦେଖନ୍ତୁ, ଏ ଦେଶରେ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଯେକୌଣସି ବିଭାଗୀୟ ମନ୍ତ୍ରୀ, ବିଧାୟକ, ସେମାନେ 5 ବର୍ଷ ପାଇଁ ଆସନ ଆଉ ଶାସନକୁ ଆସିବେ। ତାଙ୍କର ପେନ୍ସନ୍ ବଢ଼ିବ, ତାଙ୍କର ଦରମା ବଢ଼ିବ, ତାଙ୍କର ସ୍ଥାୟିତ୍ୱ ସୁବିଧା ପାଇବେ। ଅର୍ଥାତ ଯେଉଁମାନେ ଲହୁ ଲୁହ ଆଉ ଜୀବନ ଯୌବନ ଦେଇ କାମ କରିଲେ, ସେମାନଙ୍କୁ ଆଜି ତାଙ୍କର ସ୍ଥାୟିତ୍ୱ ସମ୍ବନ୍ଧରେ, ବେତନ ବୃଦ୍ଧି ସମ୍ବନ୍ଧରେ ବିଧାନସଭାରେ ଚର୍ଚ୍ଚା କରିବା ପାଇଁ କି ଲୋକସଭାରେ ଚର୍ଚ୍ଚା କରିବା ପାଇଁ କି ରାଜ୍ୟସଭାରେ ଚର୍ଚ୍ଚା ସମୟ ମିଳୁନି। ତେଣୁ ଦୁଃଖ ଆଉ ଲଜ୍ଜାର ବିଷୟ, ସ୍ୱାଧୀନ ଭାରତରେ ପରାଧୀନ ନାରୀ ଥିଲା ଭଳିଆ ଆଜି ସେ ନିଜକୁ ଅନୁଭବ କରୁଛି। ତେଣୁ ଆଜି ଆମେ ଭାରତୀୟ ମଜଦୁର ସଂଘ ଦ୍ୱାରା ଦାବିପତ୍ର ପ୍ରଦାନ କରିବାକୁ ଯାଉଛୁ।
ଆଶାକର୍ମୀ ଯେଉଁ ଧାରଣା ଦେଇଥିଲେ, ଆପଣମାନେ ବି ସେ ସମୟରେ ଆମମାନଙ୍କୁ ସହଯୋଗ କରିଥିଲେ। ଆପଣମାନଙ୍କ ଦ୍ୱାରା ସରକାରଙ୍କ ପାଖକୁ ଆମର ବାର୍ତ୍ତା ମଧ୍ୟ ଯାଇଥିଲା। କିନ୍ତୁ କୌଣସି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ସେ ପାଳନ କରିନାହାନ୍ତି। କେବଳ ଆମକୁ ପ୍ରତାରଣା ଦେଇଛନ୍ତି ଏବଂ ଆମକୁ ଡାକିକି କେବଳ ଧୋକା ଦେଇଛନ୍ତି ସିନା, ଆମର କୌଣସି ଦାବି ସେ ପୂରଣ କରିନାହାନ୍ତି। ପର୍ଯ୍ୟନ୍ତ ସେ କିଛି କରିନାହାନ୍ତି। ଦୀର୍ଘ 7-8 ମାସ ବିତିଗଲା ସତ୍ତ୍ୱେ ଆମେ ବାରମ୍ବାର ଭେଟ ହେଇଛୁ, ଆଲୋଚନା କରିଛୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ କଥା ଆମକୁ ଦେଇଥିଲେ, ସେ କଥା ସେ ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି।
ମୁଁ ଆଜ୍ଞା କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକରୁ ଆସିଛି। ମୋର ନାଁ ହେଲା ଶ୍ରୀମତୀ ମଞ୍ଜୁଲତା ରାଉତ। ଆମେ ଆଶା ଭାବରେ 2005ରୁ କାର୍ଯ୍ୟରତ ଅଛୁ। ଯଦି ଆଜି ସାରା ଓଡ଼ିଶା, ସାରା ଭାରତବର୍ଷ ବି ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବାରେ ସଫଳ ହୋଇଛନ୍ତି ଆଉ ସମସ୍ତେ ସ୍ୱାସ୍ଥ୍ୟ ସେବା ମଜବୁତ ବୋଲି ବାହାବା ନେଉଛନ୍ତି, ତାହେଲେ ତାହା ହେଉଛି ଆମ ଏଇ ଆଶାମାନଙ୍କର ଗ୍ରାସ ରୁଟ୍ ଲେବୁଲ ଯେଉଁ ନିସ୍ୱାର୍ଥପର ସେବା, ତାର ଅବଦାନ। ଏପରିକି ଆମେ କୋଭିଡ଼-19 ସମୟରେ ଯୋଦ୍ଧା ଭାବରେ ମଧ୍ୟ ନିଜକୁ ପ୍ରତିପାଦିତ କରିକି ଦେଖାଇ ଦେଇଥିଲୁ ଯେ କରୋନା ସମୟରେ ଯେତେବେଳେ ସମସ୍ତେ ଏଇ ମହାମାରୀକି ଭୟଭୀତ ହୋଇଥିଲେ, ଆମେ ତାର ପୁରା ଠିକ୍ ଠିକ୍ ଉପଚାର କରିଥିଲୁ ଏବଂ ଆମ ସରକାର ସଫଳ ମଧ୍ୟ ହୋଇଥିଲେ କୋଭିଡ଼ରୁ ଓଡ଼ିଶାକୁ ସୁରକ୍ଷା ଦେବାରେ। ତେଣୁ ଆମମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ଅଛି, ଯଦି ସରକାର ଆମକୁ ସନ୍ତୋଷଜନକ ଭାବରେ ଆମର ନ୍ୟାଯ୍ୟ ଦାବିକି ମାନି ନିଅନ୍ତି, ତାହେଲେ ଆମେ ହୁଏତ ଧାରଣାରୁ ଓହରି ଯିବୁ ବୋଲି ଚିନ୍ତା କରିବୁ। କିନ୍ତୁ ଯଦି ଆମକୁ ସନ୍ତୋଷଜନକ ଉତ୍ତର ସିଏ ନ ଦିଅନ୍ତି, ଆମ ସହିତ ସନ୍ତୋଷଜନକ ସାଲିସ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏହି ଧାରଣାକୁ ଭୟଙ୍କର ରୂପ ନେବୁ ଏବଂ 2024 ନିର୍ବାଚନକୁ ଆମେ ସମସ୍ତେ ବର୍ଜନ କରିବୁ।
ମୁଁ ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଗତ ଥର ଷ୍ଟ୍ରାଇକ୍ ବନ୍ଦ କରି ଆମକୁ ମାନେ ଜାଗା ଛାଡ଼ିବା ପାଇଁ କହିଥିଲେ, ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବ ଦାସ, ତାଙ୍କର ହତ୍ୟାକାଣ୍ଡ ପରେ ତ ଆମେ ଆଉ ପୁରା ଚୁପ୍ ରହିଗଲୁ। ହଁ ହଉ, କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ନେବ, ଆମ ପାଇଁ ଆଲୋଚନା କରିବ। କିନ୍ତୁ ସେଗୁଡ଼ିକ କିଛି ଆମର ଏବେ ପର୍ଯ୍ୟନ୍ତ ଆଲୋଚନା ହେଲାନି। ପିଲାମାନେ ସବୁ ଅଶାନ୍ତି ପରିପ୍ରକାଶ କଲା ପରେ ଆମେ ଆଜି 2 ଦିନ ହେଲା ରାଜରାସ୍ତାକୁ ଓହ୍ଲେଇଛୁ। ଆମର କିଛି ଟିମ୍ ଯାଇଛନ୍ତି ଆଲୋଚନା ପାଇଁ। ଯଦି ଆଜି ଆଲୋଚନା କିଛି ଆମର ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ପ୍ରତ୍ୟୁତ୍ତର ନ ମିଳିଲା, ଆସନ୍ତା ଇଲେକ୍ସନରେ ସରକାରଙ୍କ ସହିତ ଆମର ଜବାବ ମିଳିବ।
ରଙ୍ଗେଇଲୁଣ୍ଡା ବ୍ଲକର ମମତା ମହାନ୍ତି କହୁଛି। ଆମର ଯେଉଁ ଆଶା ଭଉଣୀମାନେ ସରକାର ରଖିଛି, ସବୁ ଗରିବ ଭଉଣୀମାନଙ୍କୁ।
ଘଣ୍ଟାର ମୂଲ୍ୟ ମାତ୍ର 3000 ପାଉଛୁ ଆଜ୍ଞା। ଏଥିରେ କ'ଣ ଆମର ପରିବାର ଚଳିବ? ଆମ ଘର ଚଳିବ? ସବୁ ଗରିବ ଭଉଣୀମାନେ କ'ଣ ଗରିବରେ ହିଁ ରହିଯିବେ? ଏ ସରକାର କହୁଛି କି ପୁରା ବାହା ବାହା ନେଉଛି କି ଆମ ଓଡ଼ିଶା ନମ୍ବର 1। କେଉଁ କ୍ଷେତ୍ରରେ ନମ୍ବର 1 ଏବେ ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି। ମାଆକୁ ସମ୍ମାନ ବୋଲୁଛନ୍ତି, କେଉଁ ମା ସମ୍ମାନ ପାଉଛନ୍ତି? ଆମେ ତ ଯେମିତି ଦଳିତ ହିସାବରେ ଦଳିତ ହିଁ ରହିଗଲୁ।
ମୋ ନାଁ ଲକ୍ଷ୍ମଣ ଦାସ, ମୁଁ ଭାରତୀୟ ମଜଦୁର ସଂଘର ପ୍ରଦେଶ କୋଷାଧ୍ୟକ୍ଷ। କିନ୍ତୁ ଆଜି ଆପଣଙ୍କ ପାଖରେ ମୋର ଗୋଟେ ଅଲଗା ପରିଚୟ ମୁଁ ଏଠି ଦେବି। ଏ ଯେଉଁ ଭଉଣୀ ଆଶାମାନେ ଏଠି ଉପସ୍ଥିତ ହେଇଛନ୍ତି, ସେଇ ଆଶାମାନଙ୍କ ଦ୍ୱାରା ମୋର ପୁଅ, ମୋର ସ୍ତ୍ରୀ ଉପକୃତ ହେଇଛନ୍ତି। ତେଣୁ ସେ ଜଣେ ହିତାଧିକାରୀ ହିସାବରେ ମୁଁ ଆପଣଙ୍କ କଥା କିଛି ରଖିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାରଙ୍କ ପାଖରେ, ଯେ ସରକାର ଯେଉଁଭଳି ଭାବରେ ଆଜି ଏ ମହିଳା ପ୍ରତିଯୋଗିତା ଚଲେଇଛନ୍ତି, ସେ ମହିଳା ପ୍ରତିଯୋଗିତାକୁ ବନ୍ଦ କରନ୍ତୁ ଏବଂ ମହିଳାକୁ ଶୋଷଣମୁକ୍ତ କରାନ୍ତୁ, ମହିଳାକୁ ନ୍ୟାୟ ଦିଅନ୍ତୁ। କାହିଁକିନା ନ୍ୟାୟ ପାଇଲେ ଏ ମହିଳା ହିଁ ଗରିବ ଦୂର ହେବ, ସହାୟତାରେ ଦୂର ହେବ ନାହିଁ। କ'ଣ କରାଯାଉଛି ନା, କେନ୍ଦ୍ରରେ ଯଦି ମହିଳା ରାଷ୍ଟ୍ରପତି କରୁଛନ୍ତି, ଆଜି ରାଜ୍ୟରେ ମହିଳା ବାଚସ୍ପତି କରୁଛନ୍ତି। କିନ୍ତୁ ଏ ଭଉଣୀମାନେ ଏଠି ଦାବି ମହିଳା ବାଚସ୍ପତି କି ମହିଳା ରାଷ୍ଟ୍ରପତି ହେବାକୁ ଆସିନାହାନ୍ତି। ଆସିଛନ୍ତି କ'ଣ ନା ପେଟକୁ ଗଣ୍ଡାଏ ଦାନା ଆଉ ଶରୀରକୁ ଖଣ୍ଡାଏ କନା, ମୁଣ୍ଡକୁ ଟିକେ ତେଲ, ଗାଲକୁ ଟିକେ ଗେଲ, ଏତିକି କଥା ମାଗିବାକୁ ଆସିଛନ୍ତି। ତେଣୁକରି ସରକାରଙ୍କ ପାଖରେ ଜଣେ ହିତାଧିକାରୀ ହିସାବରେ ମୋର ଏତିକି ନିବେଦନ ଅଛି, ଏ ନବୀନ ସରକାର, ଇଏ 5T ସଚିବ ଯେଉଁ ଯାଇକରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆଜି ଲୋକ ତାଙ୍କ ପାଖକୁ ଆସିଛନ୍ତି, କମ୍ ସେ କମ୍ ଏତିକି ଦୁଃଖ ତାଙ୍କ ବିଚାରକୁ ନିଅନ୍ତୁ ଏବଂ ତାଙ୍କ ଦାବି ପୂରଣ କରନ୍ତୁ। ମୁଁ ଏତିକି କଥା।